ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରୂପାଲି, ଓଡ଼ିଶା ବ୍ଲଗ୍ ରୂପାଲିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ପ୍ଲିଜ୍, ମୁଁ ୟୁଟ୍ୟୁବରେ ନୂଆ ଅଛି। ଆଉ ଯଦି କେହି ଦେଖିନାହାନ୍ତି ଭିଡ଼ିଓ, ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରାଯାଉଛି। ଆଉ ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିବାକୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ତା ସହିତ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଇନଷ୍ଟାଗ୍ରାମ ଯିଏ ସପୋର୍ଟ କରୁଛନ୍ତି, ଏଥିରେ ବି ସେ ସପୋର୍ଟ କରିବେ। ଆଉ ଭିଡ଼ିଓ ଦେଖିବାକୁ ଭୁଲିବେନି। ଆସନ୍ତୁ ଆଜି ଜାଣିବା କି ଆଜି ଅଷ୍ଟମୀରେ ଆମେ ସବୁ କ'ଣ କ'ଣ କରୁଛନ୍ତି। ଫ୍ରେଣ୍ଡ, ଆସନ୍ତୁ ଦେଖିବା ଆଜି ପ୍ରଥମ ଅଷ୍ଟମୀରେ ଆମେ ସବୁ କ'ଣ କ'ଣ କରୁଛନ୍ତି। ହେଲା, ସକାଳୁ ଉଠିଲି, ଗାଧେଇଲି, ଗାଧେଇ ଘର କାମ ସାରିଲି। ଘର କାମ ସାରିଲା ପରେ ଗାଧେଇ ଠାକୁର ପୂଜା କଲି। ଠାକୁର ପୂଜା କରିସାରିକି ସେ ଲାଷ୍ଟରେ ମୁରୁଜ ପକାଉଛି। ମୁରୁଜ ପକା ପକା ସରିଲାଣି, ବାସ୍ ଜଷ୍ଟ ଅଳ୍ପ ଟିକେ ଅଛି। ଆଉ ପକାଇ ସାରିକି ଯିବା ଆମେ ସବୁ ଫେର ରୋଷେଇବାସ କରିବା। ଆଉ ଜଷ୍ଟ ସରିଲାଣି, ବାସ୍ ଯାଉଛି। ମୁରୁଜ ବି ଦେଖନ୍ତୁ, ଆମର ଆଜି ନଥିଲା। ଇଏ ପଞ୍ଚୁକରେ ମୁରୁଜ ସରିଥିଲା, ଯାହା ଯେତିକି ଥିଲା ସେତିକିରେ ପକା ହେଇଗଲା। ଅଳ୍ପ ଥିଲା, ସେମିତି ଅଳ୍ପ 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 ପକା ହେଇଯାଉଛି। ଆଉ କଲର୍ ସେତିକି ନଥିଲା, କଲର୍ ସବୁ ସରିଲାଣି। ପଞ୍ଚୁକରେ ଆସିଥିଲା ନା, ସେଥିଲାଗି କଲର୍ ଆଉ କିଛି ନଥିଲା। ଚାଲ ଯିବା ବାଟଣ ବାଟିବା। ବାଟଣ ତମେ ଶିଳରେ ବଟା ଯିବ, କିନ୍ତୁ ଆମର ଗ୍ରାଇଣ୍ଡର ଅଛି, କିନ୍ତୁ ଗ୍ରାଇଣ୍ଡର ମସଲା ଆମର କେହି ଖାଆନ୍ତିନି, ଗ୍ରାଇଣ୍ଡର ମସଲା ଖାଆନ୍ତିନି, ସେଥିଲାଗି ଶିଳରେ ବାଟିବାକୁ ପଡ଼େ। ଆଉ ଶିଳରେ ଯେ କିନ୍ତୁ ବାଟଣଟା ଟିକେ ଭଲ ଲାଗେ, ସେଥିଲାଗି ଶିଳରେ ବଟାଯାଏ ମସଲା। ଆମର ଗ୍ରାଇଣ୍ଡର ମସଲା ବାପା ଖାଆନ୍ତି, ସମସ୍ତେ ଖାଆନ୍ତି, କିନ୍ତୁ ବାପା ଖାଆନ୍ତି।
ବାପା ନୂଆ ଲୁଙ୍ଗି
କ'ଣ କରିବା, ଖାଇବାକୁ ପଡ଼ିବ, କରିବାକୁ ପଡ଼ିବ ନା।
କ'ଣ ହେଲା ପିନ୍ଧ?
ସଇଲାଣି, ଜଷ୍ଟ ଅଳ୍ପ।
ଅଛି ତ, କ'ଣ ପିନ୍ଧିବାକୁ ଅଛି ତା ପିନ୍ଧୁନା। ଆଉ ସିଲେଇ କରିଲେ ପିନ୍ଧିବ ନା।
ବାଟଣ ବାଟି ସାରିଲେ ଆମେ ଯିବା ତରକାରୀ ପାଇଁ ସବୁ ରେଡ଼ି କରିବା। ଯେମିତି ବାଟଣ ବାଟି ସାରିଲାଣି, ତେଲ ଲଗା ହେଇଯାଇଛି, ତେଲ ଗରମ ହେଇଯାଇଛି, କୋବି ଛଡ଼ା ହେଲା। କୋବିକୁ ଫ୍ରାଏ କରିକି କଢ଼ା ହେବ। କୋବି ଫ୍ରାଏ କରିକି ସବୁ ତରକାରୀ ପରିବା ସବୁ ସନ୍ତୁଳିକି ସନ୍ତୁଳି କରିକି ଆଉ କଢ଼ାଯିବ।
ବିଲେଇ କୋଉଠି?
ସନ୍ତୁଳି କୋବି ସନ୍ତୁଳିଛି। ଆଉ
ସବୁ ଯାକ କୋବି ପକେଇଦେଲ?
ତରକାରୀରେ କ'ଣ କ'ଣ ହେଇଛି? କୋବି, ଆଳୁ, ବାଇଗଣ, ସାରୁ, ମୂଳା, ଶିମ ଆଉ ଶିମ ଆଉ ଝୁଡ଼ଙ୍ଗ। ଆମ ଝୁଡ଼ଙ୍ଗ କୁହନ୍ତି, ଆପଣ ଅଲଗା କହିପାରନ୍ତି। ଆଉ ଏସବୁ ସବୁ ମିଶିକି ତାପରେ ମୋତେ ଟିକେ ଥଣ୍ଡା ଧରିଦେଇଛି, କଣ୍ଠ ଭଲସେ ଆସୁନି। ରୋଷେଇ କୋବି ସନ୍ତୁଳା ହେଇ ଆସିଲାଣି, ଜଷ୍ଟ କୋବିଟା ହେଇଗଲାଣି। ସେଟା ଅଷ୍ଟମୀ, ପଦା ରୋଷେଇ ହେଉଛି। ସବୁ କେମିତି ହେଇଛି ଦେଖୁଛନ୍ତି ତ ଫ୍ରେଣ୍ଡ? ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଅପଲୋଡ଼ କରିଛି ୟୁଟ୍ୟୁବରେ ଭିଡ଼ିଓ, ପ୍ଲିଜ୍ ସପୋର୍ଟ କରିବେ। ଦେଖ, ବୋଉ ମୋତେ ଗୋଟେ କ'ଣ କହୁଛନ୍ତି। ତେଲ କିନ୍ତୁ କାଲି 2 ଦିନ ହେଲା ତେଲ ବୋତଲଟା ଆସିଥିଲା।
ସରିବନି। ତମେ ଯୋଉ ମେଥା ତେଲ ପକେଇ ଦଉଛ କଣ ପାଇଁ କି?
ମୁଁ ତରକାରୀରେ ଅଧିକ ତେଲ ପକେଇଦିଏ, ସେଥିଲାଗି ବୋଉ କହୁଛନ୍ତି ତେଲ ବୋତଲ ସବୁ ସରିଲାଣି, ସେଥିଲାଗି ବୋଉ ଟିକେ ପାଟି କରୁଛନ୍ତି। ଆଉ
ଇଏ କଣ ବାଇଗଣ? ଇଏ ବାଇଗଣ।
କୋବି।
ଇଏ କଣ ସିମ?
ମୋ ଝିଅ ଦେଖ, ଦେଖାଉଛି ସବୁ କ'ଣ କ'ଣ ମାମା ରୋଷେଇ କରୁଛ ବୋଲି।
ଇଏ କୋବି? ସିମ, ବାଇଗଣ।
ସରିଆ ସରିଆ ହେଲାଣି।
ଆଉ ମୂଳା ଆଉ ଝୁଡ଼ଙ୍ଗ।
କଦଳୀ ପତ୍ର ଏଣ୍ଡୁରି ହେଇଥିଲା, ସେ ସବୁ ଥୁଆ ହେଇଛି।
ପୋଇ। ଆଳୁ, କୋବି।
ତରକାରୀ ବସି କୋବିଟା ହେଇସାରିଲାଣି, ଆଉ ଟିକେ ଜଷ୍ଟ ଅଳ୍ପ ଟିକେ ହେବା ବାକି ଅଛି। କଷା କଷି କୋବି ହେଇକି ସବୁ ସନ୍ତୁଳୁଛି, କିନ୍ତୁ କୋବିଟା ଯେ କିନ୍ତୁ କୋବି ଜଲ୍ଦି ଶୀଘ୍ର ସିଝିଯାଏ, କିନ୍ତୁ ଲାଷ୍ଟରେ ପକା ରଖାହେଇଛି।
ଦେଖ, ଆମ ମାମା ରୋଷେଇ କରିଛନ୍ତି। ଆଉ ଏଠି ଆମ ମା ମାଙ୍କଡ଼ ଗୋଡ଼ଉଛନ୍ତି।
ବଢ଼ି ହେଲେ ପଡ଼ିଛି ତରକାରୀ।
ଏଠି ଆମ ଜେଜ ବସିଛନ୍ତି।
କିନ୍ତୁ ମାଙ୍କଡ଼ ସେପଟେ ଆସିକି କେମିତି ହଲା ହଲା କଲାଣି। ସଜନା ଗଛ ଅଛି, ସଜନା ଗଛ ଛୁଇଁ ଅଛି, ସବୁ ଖାଇଦେବେ ବୋଲି ବୋଉ ହେରିକା ସବୁ ପାଟି କରୁଛନ୍ତି।
ମାଙ୍କଡ଼ କାଇଁ? ମା ତ କହିଲା ମାଙ୍କଡ଼ ଅଛି। ମାଙ୍କଡ଼ ତ ଗୋଟିଏ ଏଠି ଦେଖାଯାଉନାହାନ୍ତି। ହଁ, ଦେଖାଯାଉଛି।
ମାଙ୍କଡ଼ କାହିଁ ବୋଲି କହିଲା, ମୋ ଝିଅ ମାଙ୍କଡ଼ ଦେଖାଉଛି ବୁଲେଇକି, କେଉଁଠି ଅଛି ମାଙ୍କଡ଼ ବୋଲି। ମା କହିଲେ ମାଙ୍କଡ଼ ସେପଟେ ଅଛନ୍ତି ଦେଖ।
ଏଇ ମା କଣ କହିବ?
ବୋଉ ପଚାରୁଛନ୍ତି ମା କ'ଣ କହିବ ବୋଲି।
ଏଠି ଜେଜ ଆଙ୍ଗୁଠି ଧରି ଠିଆ ହେଇଛନ୍ତି, ମାଙ୍କଡ଼ ଆଇଲେ ଗୋଡ଼େଇ ଦେବେ।
ବୋଉ କହିଲେ ନା, ମୁଁ କିଛି କହିବିନି। ବାପା ପାଖକୁ ଗଲେ, ବାପା ବି କିଛି କହିଲେନି। ବାପା ଦେଖୁଛନ୍ତି ଲଗି ଧରିକି କେମିତି ଅଛନ୍ତି, ଠିଆ ହେଇଛନ୍ତି ମାଙ୍କଡ଼ ଗୋଡ଼େଇବେ ବୋଲି। ସେଠି ବସିକି ଛାତ ଉପରେ ଲଗି ଅଛି, ମାଙ୍କଡ଼ ହଲେଇ ଦେଲେ। ତାପରେ ଦେଖ, ଝିଅ ପଢ଼ୁଆ ହେବା ପାଇଁ ସବୁ ରେଡ଼ି ହେଇଯାଇଛି। ପଢ଼ୁଆ ଦେଖ, ମୁଁ କରିବିନି ପଢ଼ୁଆ। ମା ତାପରେ ବୋଉ ବି କରିବେନି, ବୋଉଙ୍କ ଦେହ ଭଲ, ଅପରେସନ୍ ହେଇକି ଆସିଛନ୍ତି, ସକାଳୁ ଗାଧୁଆ ପାଧେଇ ହେଇପାରିବେନି, କରିବେନି।
ହାତରେ ଟିକେ ଲଗେଇଦଉନ।
ସେଥିଲାଗି ଆମ ପଡ଼ିଶା ଘର ଜଣେ, ସିଏ ବି ବୋଉ, ସିଏ ଆସିଛନ୍ତି ପଢ଼ୁଆ କରିବାକୁ। ହଉ, ପାଣି ସେଇଠି ଗୋଟେ କ'ଣ ଦେଲେ, ଚନ୍ଦନ, ଚନ୍ଦନ ନୁହଁ, ସେ ଗୋଟେ କ'ଣ ସିନ୍ଦୁର ଦେଲେ। ସିନ୍ଦୁର ଯେ କିନ୍ତୁ ଦେଇନଥିଲେ, ଆଉ ସିନ୍ଦୁର ଦେଇନଥିଲି, ପାଣି ଲୋଟା ଦେଇନଥିଲି। ପାଟି କଲେ, ପାଣି ଲୋଟା ପାଣି ଦେଇନ।
ଝୁନୁ କହୁଛନ୍ତି ବେଙ୍ଗୁଲି କଣ ପଢୁଆ ହବ?
ସେ ଯାଇପାରିନଥାନ୍ତି, ସେ ଏବେ ଦୌଡ଼ିକି ଗଲେ ପାଣି ନେଇକି ଆସିବେ।
ଆର ତମେ ଦି ଜଣ ତ ମିଶି ବଢୁଆ ହେଇଥିଲ।
ପାଣି ନେଇକି ଆସିବେ।
ହେଲେ ତ ହେଇଯିବ ଗୋଟେ, ଆଉ କଣ?
କହିଲେ ପାଣି ଦେଇନ ଯାଇକି ସେ ପାଣି ନେଇକି ଆସିଲେ।
ଆସ, ସମସ୍ତେ ହେଇଗଲେଣି।
ତାପରେ ଏବେ କ'ଣ କରିବେ?
ଆଗେ ଫୁଲ ପକା, ଆଗେ ଫୁଲ ପକା, ଆଗେ ଫୁଲ ପକା। ହଁ, ଆଗେ ଏମିତି ଫୁଲ ପକା।
ଦେଖନ୍ତୁ କେମିତି କ'ଣ ପଢ଼ୁଆ କରନ୍ତି, ସେ ବି କରିଛନ୍ତି କରିନାହାନ୍ତି, ପଚାରୁଛନ୍ତି କେମିତି କ'ଣ କରିବେ। ଫୁଲ ପକେଇଲେ, ତାପରେ ଏବେ କ'ଣ କରିବେ ଦେଖନ୍ତୁ। ତାପରେ ଏବେ କ'ଣ କରିବେ? ତାପରେ ଏବେ ଆଳତି ବୁଲଉଛନ୍ତି।
ହସୁନା।
ସେ ହସୁଛନ୍ତି କେମିତି, ସେ ବି ନିଜେ ହସୁଛନ୍ତି, ମୁଁ ବି ହସୁଛି। ତାପରେ ଏବେ କ'ଣ କରିବେ?
ଚଣ୍ଡ ଟିକେ ବାଦାମ କାଢ ତଳୁ।
ଚଣ୍ଡ କାଢ଼ିବେ ଟିକେ। ଚଣ୍ଡ ଯେ କିନ୍ତୁ ଭୋଗ ତାଙ୍କୁ ଠାକୁରଙ୍କୁ ତଳେ ଟିକେ ଦିଆଯାଏ। ଚଣ୍ଡ ଦିଆହେଲା।
ତରକାରୀ ଆମର ବଇଛି, ଚୁଲି ଲିଭିଗଲାଣି।
ତାପରେ କ'ଣ କରିବେ?
ସଫା ଜାଳ
ଟିକେ ପାଣି ଛଡ଼େଇଦେବେ। ତାପରେ ପାଣି ଛଡ଼େଇଲା ପରେ ତାପରେ ତାଙ୍କେ ଖାଇବେ। ପଢ଼ୁଆ ହେଉଛନ୍ତି ନା ସେ, କିନ୍ତୁ ମୁଁ ତ ଘର ସାନ, ମୁଁ କେବେ ପଢ଼ୁଆ ହେଇନି, ମୁଁ କେମିତି ଜାଣିବି?
ହୁଳୁହୁଳି ପକଉନା, ହୁଳୁହୁଳି ପକାଅ।
ଦେଖ କେମିତି ପଢ଼ୁଆ ହେବେ।
ଦୀପ ଧରି ତାଙ୍କୁ ଇଏ କର, ବୁଲା। ହଁ।
କେମିତି ଆଳତି ବୁଲି ନଥିଲେ, ବୋଉ କହିଲେ କି ଆଳତି ବୁଲା, ସେ ବୁଲଉଛନ୍ତି। ଦେଖୁଛ, ହସୁଛନ୍ତି କେମିତି।
ହଁ, ସତ କଣ ହେଲା?
ତାପରେ ଏବେ କ'ଣ କରିବେ?
ଖୁଆଇ ଦିଅ।
ତାପରେ ତାଙ୍କୁ ଟିକେ ଖୁଆଇବେ ପିଠା।
ମିଠା ଟିକେ।
ଦେଖ କେମିତି ଖାଇବେ। ଯେ ଆମ ବଡ଼ ଝିଅ, ମାନେ ମୋ ଯାଆଙ୍କ ଝିଅ, ସେ ହେଉଛି ମୋ
ଏ ତୁ ଖା ଖା।
ମିଠା ଆଣିବା ଭୁଲି ଯାଇଥିଲି। ସେ ଯାଉଥିଲେ ମିଠା ଆଣିବାକୁ, ଫେର ମୋ ଝିଅ ମନା କଲେ, କହିଲେ ନା, ମିଠା ମୁଁ ଖାଇବିନି।
ନମସ୍କାର ହୁଅ ତାଙ୍କୁ।
ତାପରେ ସଇଲା। ଦେଖ, ସେ ଯିବେ ଏଥର, ସମସ୍ତେ ନମସ୍କାର ହେବେ। ଯେହେତୁ ପଢ଼ୁଆ ହେଲେ, ନୂଆ ଡ୍ରେସ୍ ପିନ୍ଧି ସମସ୍ତେ ନମସ୍କାର ହେବେ।
ବଡ଼ ବୋଉ ନମସ୍କାର।
ସେ ହେଉଛନ୍ତି। ତାପରେ ଯିବେ ଆମ ବୋଉ ନମସ୍କାର ହେବେ।
ଆଗେ ବଡ଼ ଜେଜେ ନମସ୍କାର ହେବେ।
ତାପରେ ଆମ ବାପା ପାଖକୁ ଯିବେ। ବାପା ସେଇଠି ବସିଛନ୍ତି।
ଜେଜେ ପଢୁଆ ହେଲେ।
ବାପା
ନମସ୍କାର ସେମିତି କଣ ନମସ୍କାର ଯା, ବଡ଼ ବୋଉ ନମସ୍କାର।
ଝିଅ। ତାପରେ ଏବେ ଯିବେ ସେ କରି ଅପା ଅଛନ୍ତି, ଭାଇ ଅଛନ୍ତି, ଭାଇ ଅପାକୁ ନମସ୍କାର ହେବାକୁ ଯାଉଛନ୍ତି।
ମୁଁ ତ ନମସ୍କାର ହେଇନି, ମୁଁ ବୁଲୁଛି।
ସେ ହେଉଛନ୍ତି ଆମ ଅପା।
ବାପା ପଢୁଆ ହେଲେ।
ଝିଅ କିନ୍ତୁ ଭଲସେ ମୋବାଇଲ ଧରି ପାରିଲାନି, ଦେଖେଇ ପାରିଲାନି। ଦେଖ, ମୁଁ ତ ନିଜେ ଭଲସେ ମୋବାଇଲ ଧରିଛି ଆଉ ଫାର୍ଷ୍ଟ ଟାଇମ୍ ଭିଡ଼ିଓ କରିଛି ନା। ସେ ହେଉଛନ୍ତି ଭାଇ, ବସିଛନ୍ତି ସେଇଠି। ଦେଖ, ସଇଲା। ତାପରେ ଯିବା ଖାଇବାକୁ। ତରକାରୀ ସେମିତି ହେଇଯାଇଛି।
ଇଏ କଣ?
ତାପରେ ଯିବା ଖାଇବା।
କୋବି ତରକାରୀ।
ଇଟଲି ଏଣ୍ଡୁରି ହେଇଯାଇଥିଲା।
ଇଏ
ଏଣ୍ଡୁରି ରେସିପିଟା ମୁଁ ଦେଖେଇ ନଥିଲି, କାମ କରିଥିଲି, ସେଥିଲାଗି ମୋବାଇଲ ଧରିନଥିଲି, ଦେଖେଇ ନଥିଲି। ଏଣ୍ଡୁରି ଆଗୁଆ ହେଇଯାଇଛି।
ଆଉ ରୁହ ଟିକେ ରୁହ।
ସଇଲାଣି ରୋଷେଇ। ବାପାଙ୍କୁ ଖାଲି ଖାଇବାକୁ ଦିଆହବ, ବଢ଼ା ହେଉଛି। ଯେ କିନ୍ତୁ ବାପା ବଡ଼, ସେ ଫାଷ୍ଟ ଖାଇବେ।
ଇଏ କଣ? ଇଏ ଆମ ସାଇ ଭାଇ।
ଝିଅରେ ତ ପଢ଼ିବା ସରିଲାଣି, ଖାଇବେ ବାପା ଆଉ।
ଇଏ ଆମ ଇଏ ମାମା ଏଣ୍ଡୁରି ପିଠା ଛାଡ଼ି।
ଏଣ୍ଡୁରି କେମିତି କରାଯାଏ ମୁଁ ଫାର୍ଷ୍ଟ ଟାଇମ୍ କରିଥିଲି, କାହିଁକିନା ବୋଉ ସବୁବେଳେ କରନ୍ତି, ମୁଁ କେବେ କରେନି। ମୁଁ ଫାର୍ଷ୍ଟ ଟାଇମ୍ କରିଛି। ଆଉ ତରକାରୀ କ'ଣ କେମିତି ହେଇଛି ବାପା କହିବେ ଖାଇଲେ। ଆଉ ହଳଦୀ ପତ୍ର ଛଡ଼େଇକି ଦେଉଛି।
ହଁ, ଦାଦି।
ସେ ମୋ ଝିଅ କହୁଛି, କାହିଁକି ମାମା କାଢ଼ିକି ଦେଉଛ? ସେ କୁଆଡ଼େ ଯିବ ବୋଲି ତାକୁ କିଏ ଗୋଟେ ଡାକିଲାଣି।
ଆମ ଝିଅ କଣ ଖାଇଲାଣି? ଖାଇନି।
ବାପାଙ୍କୁ ଦେବା ଖାଇବା। ପ୍ଲିଜ୍, ନୂଆ ଭିଡ଼ିଓ ଅପଲୋଡ଼ କରିଛି, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ନିଅ।
Thank you.